ଧାମରା ବିଜେଡି ଦୁର୍ଗକୁ ଭାଙ୍ଗିଲା ବିଜେପି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଲେ ଧାମରାର ଚର୍ଚ୍ଚିତ ନେତା ପ୍ରିୟରଞ୍ଜନ ଜେନା ଓରଫ ପାପା। ମତୋ ବାସନ୍ତୀ ପଡ଼ିଆରେ ବିଜେପି ମହାମିଶ୍ରଣ ପର୍ବରେ ଭ୍ରମ ସୃଷ୍ଟି କଲା ଅଦିନିଆ ମତୋ ମେଲଣ ପର୍ବ। ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଲେ ହଜାର ହଜାର କର୍ମୀ। ନିକଟରେ ବିଜେଡି ଯୁବ ଜନତା ଦଳର ରାଜ୍ୟ ଉପସଭାପତି ତଥା 14 ବର୍ଷ ହେଲା ଧାମରାକୁ ବିଜେଡି ଦଖଲରେ ରଖିଥିବା ଯୁବନେତା ପ୍ରିୟରଞ୍ଜନ ଜେନା ବିଜେଡିରୁ ଇସ୍ତଫା ଦେଇଥିଲେ। ଗତକାଲି ଶହ ଶହ ସମର୍ଥକଙ୍କ ସହିତ ବାଇକ୍ ରାଲିରେ ବାହାରିଥିଲେ। ସାଙ୍ଗରେ ଥିଲେ ଚାନ୍ଦବାଲି ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ଭଦ୍ରକ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ। ଲୋକାରଣ୍ୟ ହୋଇପଡ଼ିଥିଲା ଦିଗଛିଆ ମତୋ ମୁଖ୍ୟ ରାସ୍ତା। ମତୋ ବାସନ୍ତୀ ପଡ଼ିଆରେ ଆୟୋଜିତ ବିଜେପିର ମହାମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ ଦଳର ଉତ୍ତରୀୟ ଓ ଟୋପି ପିନ୍ଧାଇ ପାପା ଜେନା ସମେତ ଶତାଧିକ ସମର୍ଥକଙ୍କୁ ଦଳରେ ସାମିଲ କରାଇଥିଲେ। ପାପା ଜେନା କହିଥିଲେ, ଧାମରାକୁ ବିଜୁ ଜନତା ଦଳ ହାତରୁ କ୍ଷମତା ବାହାରକୁ କେବେ ଦେଇନଥିଲୁ। କ୍ରମାଗତ ଭାବେ ଅବହେଳା ଯୋଗୁଁ ଆମେ ଆମ ମତ ବଦଳାଇବାକୁ ପଡ଼ିଛି। ଏତେ ସଂଖ୍ୟକ ଭଲ ପାଇବା ଦେଖି ମୁଁ ଗର୍ବର ସହିତ କହିବି, ଏଥର ମନମୋହନ ସାମଲ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଯିବା ସୁନିଶ୍ଚିତ। ଏ ମହାମିଶ୍ରଣ ପର୍ବ ପର୍ବ ନୁହେଁ, ପ୍ରତିଜ୍ଞାର ପର୍ବ। ଯେପର୍ଯ୍ୟନ୍ତ ମନମୋହନ ସାମଲ ବିଧାନସଭାକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଶୋଇବୁ ନାହିଁ କି ଶୋଇବାକୁ ଦେବୁ ନାହିଁ। ଆଜି ମୁଁ ଭାଷଣ ଦେଉନାହିଁ, ବିଜୟ ଦିନ ଭାଷଣ ଦେବି ବୋଲି କହିଛନ୍ତି।
ଜନତା ଦଳ ସୃଷ୍ଟିରୁ ବିଜୁ ଜନତା ଦଳର ଏହି ସମୟ ପର୍ଯ୍ୟନ୍ତ ଆମେ ଧାମରା ପଞ୍ଚାୟତରେ ଜନତା ଦଳ, ବିଜୁ ଜନତା ଦଳ ହାତରୁ ବାହାରକୁ କ୍ଷମତା ଦେଇନଥିଲୁ। କ୍ରମାଗତ ଭାବେ ଅବହେଳାର ଶିକାର ହେବା ଓ ବିଭିନ୍ନ କାରଣକୁ ନେଇ ଆମକୁ ଆଜି ବଦଳିବାକୁ ପଡ଼ିଲା ମତ ଆମର। ମୁଁ ତ ଗର୍ବର ସହ କହିବି, ଏତେ ଭଲ ପାଇବା, ଏତେ ଉତ୍ସାହ ଦେଖିକି ମୁଁ ବହୁତ ଖୁସି। ଆଜି ଏଇ ଯୋଉ ଉତ୍ସାହ ଖୁସିରେ ମୁଁ ଜାଣିସାରିଛି, ମୁଁ ଅନୁଭବ କରିସାରିଛି, ଏଥର ବିଧାନସଭାକୁ ମନମୋହନ ସାମଲ ଚାନ୍ଦବାଲିରୁ ନିର୍ବାଚିତ ହେଇକି ଯିବାଟା ନିଶ୍ଚିତ। ଏ ପର୍ବ ମହାମିଶ୍ରଣ ପର୍ବ ନୁହେଁ। ଆମେ ଯେଉଁମାନେ ଆଜି ସାମିଲ ହେଇଛୁ, ଇଏ ମହାମିଶ୍ରଣ ପର୍ବ ନୁହେଁ, ଇଏ ଆମ ପାଇଁ ହେଉଛି ପ୍ରତିଜ୍ଞାର ପର୍ବ। ପ୍ରତ୍ୟେକଟି ଲୋକ ଆଜି ପ୍ରତିଜ୍ଞା କରିକି ଯାଇଥିଲୁ, ମନମୋହନ ସାମଲଙ୍କୁ ନିଶ୍ଚିତ ଭାବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠେଇବୁ। ଯେପର୍ଯ୍ୟନ୍ତ ପଠେଇ ନାହୁଁ, 4 ତାରିଖ ଗଣତି ପର୍ଯ୍ୟନ୍ତ ଆମେ ଶାନ୍ତିରେ ଶୋଇବୁ ନାହିଁ କି ଶୋଇବାକୁ ଦେବୁ ନାହିଁ। ଏଇ ମୁହୂର୍ତ୍ତରୁ ଆମେ ଜୁନ 1 ତାରିଖ ନିର୍ବାଚନ ସରିବା ପର୍ଯ୍ୟନ୍ତ, 4 ତାରିଖ ତାର ଫଳାଫଳ ବାହାରିବା ପର୍ଯ୍ୟନ୍ତ ଅହରହ ନିଶି ଦିନ ରାତି ଆମେ ଏକ କରିକି ଭାରତୀୟ ଜନତା ପାର୍ଟି ପାଇଁ, ମନମୋହନ ସାମଲଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତ ଆମେ ଦଳ ଦେଇକି ତାଙ୍କୁ ନିର୍ବାଚିତ କରିବା, ଏଇଟା ହେବ ଆମର ପ୍ରତିଜ୍ଞା। ତା ପରବର୍ତ୍ତୀ ଅବସ୍ଥାରେ ବିଜୟ ଦିବସ ପାଳନ ହେବ, ସେତେବେଳେ ମୁଁ ଭାଷଣ ଦେବି।
ଏହି ମହାମିଶ୍ରଣ ପର୍ବରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କୁ ରାଜ୍ୟ ସଭାପତି ସ୍ୱାଗତ କରିବା ସହିତ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଭଦ୍ରକ ଜିଲ୍ଲା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଜେପି ଷ୍ଟାର ପ୍ରଚାରକ ଆକାଶ ଦାସ ନାୟକ, ବିଜେପି ନେତା ଅଜୟ ନାୟକ, ଅଶୋକ ରାଉଳ, ଲଲାଟେନ୍ଦୁ ରାୟ, ଉପେନ୍ଦ୍ର ରାଉଳ, କମଳାକାନ୍ତ ସୂତାର ସମେତ ବହୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ହାଉଡ଼ା ଭାଇଙ୍କ ପର୍ଯ୍ୟନ୍ତ ଆଜି ଯିଏ ପ୍ରିୟରଞ୍ଜନ ଜେନା, ଯାହାଙ୍କ ନେତୃତ୍ୱରେ ଆଜି ଧାମରା ଅଞ୍ଚଳରୁ ଶହ ଶହ କାର୍ଯ୍ୟକର୍ତ୍ତା ଆମ ସହିତ ସାମିଲ ହେଲେ ଏବଂ ଆଖଣ୍ଡଳମଣି ଆରଡ଼ିରୁ ଆଶିଷ ସ୍ୱାଇଁଙ୍କ ନେତୃତ୍ୱରେ ମୋଠୁ ଆରମ୍ଭ କରି ବିଭିନ୍ନ ଗାଁର ଲୋକମାନେ ଜଏନ୍ କଲେ। ତେଣୁ ଏ ସମସ୍ତେ ଯେଉଁ ମିଶ୍ରଣ ଆଜି ହେଲା, ଭଟପୁରଠୁ ଆରମ୍ଭ କରି ଖେରଙ୍ଗ ପର୍ଯ୍ୟନ୍ତ।
ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିକି ଆଜି ଆମ ଦଳରେ ସାମିଲ ହେଲେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷ ସଫଳତା ଏବଂ ଆମ ବିଚାରଧାରା ଏବଂ ଆମ ଏ ଅଞ୍ଚଳରେ ଏକ ପରିବର୍ତ୍ତନ ପାଇଁ ଯେଉଁମାନେ ସାମିଲ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ଦଳକୁ ଶକ୍ତିଶାଳୀ କରିଛନ୍ତି।
ଏ ଯେଉଁ ଅଭିଯୋଗ ଉପରେ ବିଜେଡ଼ିର ପ୍ରତିକ୍ରିୟା ମିଳିପାରି ନାହିଁ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।